ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଶିଖରପୁର ନାଗରିକ ମଞ୍ଚ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଆଜି କଟକର ଶିଖରପୁର କୋରପୋଖରୀ ଶାରଦା କ୍ଲବଠାରେ ଶିଖରପୁର ନାଗରିକ ମଞ୍ଚ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ଅଗ୍ରୱାଲ ଚକ୍ଷୁ ହସ୍ପିଟାଲ ତରଫରୁ ଆଖି ପରୀକ୍ଷା ଓ ଚିକିତ୍ସା ସହ ଔଷଧ ବିତରଣ କରାଯିବା ସହ ଅନ୍ୟାନ୍ୟ ଡାକ୍ତରମାନଙ୍କ ଦ୍ୱାରା ଡାଇବେଟିସ୍ ପରୀକ୍ଷା, ଫିଜିଓଥେରାପି ଓ ଅନ୍ୟାନ୍ୟ ସାଧାରଣ ପରୀକ୍ଷା ଓ ମାଗଣା ଔଷଧ ବଣ୍ଟନ କରାଯାଇଛି। ଶିଖରପୁର ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ସମାଜସେବୀ ତଥା ଅଖିଳ ଭାରତ ଯାଦବ ମହାସଭାର ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଫିତା କାଟି ଉଦ୍ଘାଟନ କରିବା ସହ ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ସହାୟକ ହେବ ବୋଲି କହିବା ସହ ପରୀକ୍ଷା ପାଇଁ ଆସୁଥିବା ସମସ୍ତ ରୋଗୀଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ଅନ୍ୟାନ୍ୟ ସାମାନ୍ୟ ସମ୍ମାନିତ ଅତିଥି ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ, ଶିଖରପୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସମ୍ପାଦକ ନୀଳକଣ୍ଠ ଦାସ, ଶରତ ପ୍ରଧାନ, ବସନ୍ତ ମହାନ୍ତି, ବେଣୁଧର ଗୋଛାୟତ, ମୀନକେତନ ରାଉଳ, ପୂଜା କମିଟିର ସମ୍ପାଦକ ବିଷ୍ଣୁଚରଣ ନାୟକ, ସୁଧାଂଶୁ ନାରାୟଣ ମିଶ୍ର, ଶ୍ରୀମତୀ ରୂପାଲି ଲେଙ୍କା, ଜିତେନ୍ଦ୍ର ସାହୁ, କୋରପୋଖରୀ ଗ୍ରାମ କମିଟି ପ୍ରଦତ୍ତ ଜେନା, ପଡ଼ା ଅଧିକାରୀ ସମ୍ପାଦକ ଚନ୍ଦ୍ରମଣି ଗୋଛାୟତ, ସମ୍ପାଦକ ନନ୍ଦକିଶୋର ମହାନ୍ତି, ବରିଷ୍ଠ ସମାଜସେବୀ ଅଶୋକ କୁମାର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଶିଖରପୁର ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଉପରସାହି ଅଧିକାରୀ ଗଣେଶ ଚନ୍ଦ୍ର ରାଉତ, ବରିଷ୍ଠ ଯୁବନେତା ତଥା ସମାଜସେବୀ ବିକାଶ ଚନ୍ଦ୍ର ସ୍ୱାଇଁ, ଜ୍ୟୋତିରଞ୍ଜନ ରାୟ, ଅଜୟ ଗୋଛାୟତ, ବିଭୂତି ସ୍ୱାଇଁ, ଭରତ ଗୋଛାୟତ, ମଦନ ଜେନା, ଦିବାକର ସେଠୀ, ପ୍ରଫୁଲ୍ଲ ପ୍ରଧାନ, ସୁଭାଷ ସାହୁ, ନାଥ ମହାନ୍ତି, କାର୍ତ୍ତିକ ବେହେରା, ସଞ୍ଜୀବ ପରିଡ଼ା, ମିଲନ ସ୍ୱାଇଁ, ମୁରଲୀଧର ମହାନ୍ତି, ପ୍ରକାଶ ପରିଡ଼ା, ତପନ ସାହୁ, ସୁରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଅଶୋକ କୁମାର ମହାନ୍ତି।
ସାର୍, ଆଜି
ଆମ ଏ ଏରିଆରେ ବହୁତ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ମୁରବୀ ଶ୍ରେଣୀୟ ଲୋକ ଅଛନ୍ତି। ତାଙ୍କ ପାଇଁକା କିଛି ମାନେ ତତ୍ତ୍ୱାବଧାନରେ କିଛି ସରକାର କିଛି କରୁନାହାନ୍ତି। ମୁଁ ଦେଖିଲି ଆମ ଶିଖରପୁର ଛୁଆମାନେ ସବୁ ଫାଟ ଫାଟ ହେଇଯାଉଛନ୍ତି। ଏକାଠି କରିବା ପାଇଁକା ଇଏ ଗୋଟା ଉଦ୍ୟୋକ୍ତ।
ନନ୍ଦକିଶୋର ମହାନ୍ତି, ସାହି। ତ ଶିଖରପୁର ଯେଉଁ ନାଗରିକ ମଞ୍ଚଟି ହେଇଛି, କେବଳ ଜନହିତ କାର୍ଯ୍ୟକ୍ରମ ପାଇଁ ହେଇଛି। ଆମର ସମାଜରେ ସମାଜ ସେବା ହିସାବରେ ସଫେଇ କାର୍ଯ୍ୟକ୍ରମ ଚାଲିଲା। ସ୍କୁଲ ଯେତେ ଆମର ସ୍କୁଲ ଅଛି, ସ୍କୁଲର ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ତା ପରବର୍ତ୍ତୀ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ତାପରେ ଗଛ କିଛି ଲଗାଯାଇଥିଲା ଏବଂ ମଝିରେ ଆମର ଶିଖରପୁର ଗଣ୍ଡପୁର ମହାନପୂଜା ପୂଜା କମିଟି ଘରେ ସମସ୍ତ ଅଞ୍ଚଳର ମୁରବୀମାନଙ୍କୁ ନେଇକି ସେଠି କମ୍ବଳ ବିତରଣ କରାଯାଇଥିଲା।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପରସାହିର ଅଧିକାରୀ। ଶିଶୁ ଅବିକା ଏ କାର୍ଯ୍ୟକ୍ରମ ଶିଖରପୁର ନାଗରିକ ମଞ୍ଚ ଏବେ ଗୋଟେ ଶିଶୁରେ ପରିଣତ, କିନ୍ତୁ ଶିଶୁରେ ଯେଉଁ ଆରମ୍ଭ କରିଛି ପଦକ୍ଷେପ, ଆମେ ପ୍ରଥମ କମଳାକାନ୍ତ ବିଦ୍ୟାପୀଠ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଛ ଲଗେଇବା, ବୃକ୍ଷରୋପଣ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ସଞ୍ଜୀବ ପରିଡ଼ା, ଶିଖରପୁର ଗ୍ରାମର ଅଧିବାସୀ ଆଉ ଆମର ଏଇ ଶିଖରପୁର ନାଗରିକ ମଞ୍ଚର ଜଣେ ସଭ୍ୟ। ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ। ବିଗତ ଦିନରେ ଆମେ ଏଇ ନାଗରିକ ମଞ୍ଚ ମାଧ୍ୟମରେ ବହୁତ କିଛି ଏ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରିଛୁ।